ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜିସସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଉ ଏକ ନୂତନ ଭିଡ଼ିଓ ନେଇକି ଆସିଅଛି ଆପଣମାନଙ୍କ ସମ୍ମୁଖକୁ। ପ୍ରେଜ୍ ଦ ଲର୍ଡ, ଯୀଶୁ ମାରାଙ୍ଗ। ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ମୁଁ ବି ଅଲରେଡ଼ି ପୁରା ଭଲ ଅଛି, ମସ୍ତ ଅଛି। ତ ଆଜି ଈଶ୍ୱରଙ୍କ ବାକ୍ୟକୁ ନେଇ ଆମେ ପାଠ କରିବା। ଯିରିମିୟ 1 ଅଧ୍ୟାୟ 5ରୁ 8 ପଦରେ ଲେଖା ହେଇଛି। ପ୍ରଭୁଙ୍କ ବାକ୍ୟ କୁହେ, ମୁଁ ଗୋଟେ ପଦ ପଢି ଦଉଛି, 8 ପଦକୁ। କାହିଁକି ଭୟ କରିବା ନାହିଁ? କାହିଁକି ଭୟ କରିବା ନାହିଁ? କାରଣ ସଦାପ୍ରଭୁ କହନ୍ତି, ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ୍ଭ ସଙ୍ଗେ ସଙ୍ଗେ ଅଛୁ। ସଦାପ୍ରଭୁ କହନ୍ତି, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା ପାଇଁ ସଙ୍ଗେ ସଙ୍ଗେ ତୁମ୍ଭ ସଙ୍ଗେ ସଙ୍ଗେ ଅଛୁ। ଯେଉଁମାନେ ପ୍ରଭୁଙ୍କ ସହିତ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କ ଠାରେ ଅଛନ୍ତି, ସେମାନଙ୍କୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ପ୍ରଭୁ ସେମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ପ୍ରମାଣ କ'ଣ ଅଛି? ଆମେ ଯଦି ଉଦାହରଣ ସ୍ୱରୂପ ଦେଖିବା, ବାଇବଲ ମଧ୍ୟରେ ଯୋସେଫଙ୍କ ସଙ୍ଗରେ ପ୍ରଭୁ ଥିଲେ ଆଉ ପ୍ରଭୁ ତାଙ୍କୁ ଉଦ୍ଧାର କଲେ ଆଉ ମନ୍ତ୍ରୀ ପଦ ଦେଲେ। ଦାନିଏଲଙ୍କ ସାଙ୍ଗରେ ପ୍ରଭୁ ଥିଲେ ଆଉ ଦାନିଏଲକୁ ଉଦ୍ଧାର କଲେ ଆଉ ଦାନିଏଲକୁ ପ୍ରଭୁ ରକ୍ଷା କରି ଆଶୀର୍ବାଦ କଲେ। ତାଙ୍କ ସଙ୍ଗରେ ପରମେଶ୍ୱର ଥିଲେ ଦାନିଏଲଙ୍କ ସଙ୍ଗରେ। ଶଦ୍ରକ, ମୈଶକ, ଅବେଦନଗୋ ପ୍ରଭୁଙ୍କୁ ଭୟ କଲେ, ପ୍ରଭୁ ସେମାନଙ୍କର ସହବର୍ତ୍ତୀ ଥିଲେ। କାହିଁକି ନା ସେମାନେ ପ୍ରଭୁଙ୍କୁ ଭୟ କରୁଥିଲେ ଆଉ ସେଥିପାଇଁ ପ୍ରଭୁ ସେମାନଙ୍କ ସହିତ ଥିଲେ, ଯେଉଁଟାକି ଅଗ୍ନିକୁଣ୍ଡରୁ ମଧ୍ୟ ସେମାନଙ୍କୁ ଉଦ୍ଧାର କଲେ ସଦାପ୍ରଭୁ। ଆମେ ଜାଣିବା ଦରକାର, ମୋ ନିମନ୍ତେ ସ୍ୱର୍ଗ ତ୍ୟାଗ କରି ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଏଇ ଜଗତକୁ, ଧରାପୃଷ୍ଠକୁ। ଆପଣା ଜୀବନ ସମର୍ପିତ କଲେ ମୋ ନିମନ୍ତେ, ରକ୍ତ ଝରାଇଲେ କ୍ରୁଶରେ, ମୋତେ କ୍ଷମା କଲେ, ପାପ ପ୍ରେମ କଲେ ମୋ ନିମନ୍ତେ। ଆପଣାକୁ ଯେତେବେଳେ ତ୍ୟାଗ କରିପାରୁଛନ୍ତି, ସମର୍ପିତ କରିପାରୁଛନ୍ତି, ଆଉ ସେ ପ୍ରଭୁ କହନ୍ତି, ମୁଁ ତୁମ ସଙ୍ଗରେ ଅଛି, ମୁଁ କେବେ ତୁମକୁ ପରିତ୍ୟାଗ କରିବି ନାହିଁ, କେବେ ଛାଡ଼ିକି ଯିବି ନାହିଁ। ଏବ୍ରୀ ଯଦି ଆମେ ପଢିବା, ସେଇ ଜାଗାରେ ଲେଖା ହେଇଛି 13 ଅଧ୍ୟାୟରେ। ଆଉ ବିଶେଷ କରି ପ୍ରଭୁ କହନ୍ତି, ତୁମ୍ଭ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ୍ଭ ସଙ୍ଗେ ସଙ୍ଗେ ଅଛୁ। ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ ସଙ୍ଗେ ସଙ୍ଗେ ଅଛୁ। କେଉଁମାନେ? ଯେଉଁମାନେ ପ୍ରଭୁଙ୍କ ସାଥିରେ ଅଛନ୍ତି, ପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କ ସଙ୍ଗରେ ପ୍ରଭୁ ଅଛନ୍ତି। ଭୟ କରନ୍ତୁ ନାହିଁ। ପ୍ରଭୁ ବାକ୍ୟରେ କହନ୍ତି, ତୁମର ଏଇ ଚୁଟି ଗଣାଯାଉଅଛି, ମନୁଷ୍ୟକୁ ଭୟ କର ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି ଆଉ ଉଦ୍ଧାର କରିବେ, ରକ୍ଷା କରିବେ। ଭୟ କରନ୍ତୁ ନାହିଁ। ମୋ ପ୍ରିୟର ପ୍ରଭୁଙ୍କ ଦାସ ଦାସୀ, ପ୍ରିୟରେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିବା ପ୍ରିୟ ଲୋକମାନଙ୍କୁ ମୁଁ ଏହା କହିବା ପାଇଁ ଚାହେଁ, ଆପଣମାନେ ଭୟ କରନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି। ଜୀବିତ ପରମେଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି। ମୃତ୍ୟୁଞ୍ଜୟୀ ପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି। ସ୍ୱର୍ଗ ସିଂହାସନରେ ଉପବିଷ୍ଟ ପ୍ରଭୁ ଯୀଶୁ ଆପଣଙ୍କ ସଙ୍ଗରେ ଅଛନ୍ତି। କାହାକୁ ମଧ୍ୟ ଭୟ କରନ୍ତୁ ନାହିଁ। ପ୍ରେଜ୍ ଦ ଲର୍ଡ, ଯୀଶୁ ମାରାଙ୍ଗ।